କେଉଁ ଗପ କହିବୁ?
ହଁ ବୋଉ, ଆଜିର ଗପ ଆରମ୍ଭ କରେ।
ହଉ, ଆଜିର ଗପ ଶୁଣ। ଥରେ ରାଜା ଖଣ୍ଡାଦିତ୍ୟ ରାଜ୍ୟର ସମସ୍ତ ବ୍ରାହ୍ମଣଙ୍କୁ ରାଜଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ଯେଉଁଠାରେ ବ୍ରାହ୍ମଣ ଭୋଜନ ତିଆରି ହେଉଥିଲା, ତାହା ଉପରେ ଚିଲଟିଏ ବୁଲୁଥିଲା। ତା ଗୋଡ଼ରେ ସାପଟିଏ ଥିଲା। ଚିଲର ଅଜାଣତରେ ସାପଟି ତାର ଗୋଡ଼ରୁ ଖସିଗଲା ଓ ତାହା ଆସି ତିଆରି ହେଉଥିବା କ୍ଷୀରିରେ ପଡ଼ିଗଲା। କିନ୍ତୁ ରୋଷେଇଆ ଭାଇମାନେ ବ୍ୟସ୍ତ ଥିବାରୁ ଏତେ ଛୋଟ ସାପକୁ ଦେଖିପାରିଲେ ନାହିଁ ଓ କ୍ଷୀରିଟି ବିଷାକ୍ତ ହୋଇଗଲା। ବ୍ରାହ୍ମଣମାନେ ଭୋଜନ ପାଇଁ ବସିଲେ। ରାଜଭୋଜ ବଢ଼ା ହେଲା। ଯେହେତୁ କ୍ଷୀରି ବିଷାକ୍ତ କଥା କେହି ଜାଣିନଥିଲେ, ତେଣୁ ଏହି ବିଷାକ୍ତ କ୍ଷୀରି ହିଁ ବ୍ରାହ୍ମଣମାନଙ୍କୁ ଦିଆଗଲା। ବ୍ରାହ୍ମଣମାନେ ସେହି ବିଷାକ୍ତ କ୍ଷୀରି ଖାଇଲେ ଓ ଏହି କ୍ଷୀରି ଖାଇ ଜୀବନ ହରାଇଲେ। ସେମାନଙ୍କର ମୃତ୍ୟୁ ପରେ ସେମାନେ ସ୍ୱର୍ଗକୁ ଗଲେ। ସେମାନଙ୍କ ଘର ଲୋକ ଦୁଃଖରେ ଭାଙ୍ଗି ପଡ଼ିଲେ। ଏହି ବିଷୟରେ ରାଜ୍ୟରେ ସମସ୍ତେ କଥା ହେଲେ। ଏହି କଥା ରାଜ୍ୟ ବାହାରେ ମଧ୍ୟ ସମସ୍ତେ କଥା ହେଲେ। କିଏ କହିଲା ରାଜାଙ୍କୁ ବ୍ରହ୍ମ ହତ୍ୟାର ପାପ ଲାଗିବ, ତ କିଏ କହିଲା ରୋଷେୟାଙ୍କୁ ପାପ ଲାଗିବ, ପୁଣି କିଏ କହିଲା ସବୁ ଦୋଷ ଚିଲର, କାହିଁକି ଚିଲ ସାପଟିକୁ ଠିକରେ ଧରି ନଥିଲା, ସେ କଣ ପାଇଁ ସେହି ରାସ୍ତା ଦେଇ ଯାଉଥିଲା? କେହି କେହି ତ ଏମିତି କହିଲେ ଯେ ସାପର ହିଁ ଭୁଲ, ସେ କାହିଁକି ପଡ଼ିଲା? ଏମିତି କେତେ କଥା। ସ୍ୱର୍ଗରେ ବ୍ରାହ୍ମଣମାନେ ମଧ୍ୟ ଭଗବାନଙ୍କୁ ସେହି ସମାନ ପ୍ରଶ୍ନ କଲେ, ଆମର ମୃତ୍ୟୁ ପାଇଁ ଦୋଷୀ କିଏ? କିଏ ଦଣ୍ଡ ପାଇବ? ଜଣେ ବ୍ରାହ୍ମଣ କହିଲା, ରାଜା ହିଁ ଦୋଷୀ, ସେ ଆମକୁ ରାଜଭୋଜ ପାଇଁ ଡାକି ମାରିଦେଲେ। ହେଲେ ଭଗବାନ କହିଲେ, ରାଜା ତ ବ୍ରାହ୍ମଣମାନଙ୍କୁ ଭୋଜନ କରାଇ ସନ୍ତୁଷ୍ଟ କରାଇବାକୁ ଚାହୁଁଥିଲେ, ସେ ତ ମାରିବାକୁ ଚାହିଁ ନଥିଲେ ନା। ବ୍ରାହ୍ମଣମାନେ କହିଲେ, ତାହେଲେ ରୋଷେଇଆମାନଙ୍କ ଦୋଷ, ସେମାନେ କାହିଁକି ଦେଖିକି ଖାଇବା ତିଆରି କଲେନି? ଭଗବାନ କହିଲେ, ତାହା ତ ନିମିଷକେ ଘଟିଗଲା, ଏତେ ଛୋଟ ସାପକୁ ସେମାନେ କେମିତି ଦେଖିପାରିଥାନ୍ତେ? ବ୍ରାହ୍ମଣ କହିଲେ, ତାହେଲେ ଚିଲର ଦୋଷ, ସେ କଣ ପାଇଁ ସାପକୁ ପକାଇଲା? ଭଗବାନ କହିଲେ, ସେ ତ ଜାଣିଶୁଣି ପକାଇ ନଥିଲା, ତାହା ତ ଅଜାଣତରେ ଘଟିଛି। ବ୍ରାହ୍ମଣମାନେ କହିଲେ, ତାହେଲେ କଣ କେହି ଦୋଷୀ ନୁହନ୍ତି? ଆମ ମୃତ୍ୟୁ ପାଇଁ କଣ କେହି ମଧ୍ୟ ଦଣ୍ଡ ପାଇବେ ନାହିଁ? ଭଗବାନ କହିଲେ, ଏହି ଅପକର୍ମର ଦଣ୍ଡ ସେହିମାନଙ୍କୁ ମିଳିବ ଯେଉଁମାନେ ଏହି ବିଷୟରେ ଚର୍ଚ୍ଚା କରୁଛନ୍ତି ଓ ସମ୍ପୂର୍ଣ୍ଣ କଥାକୁ ନ ଜାଣି କେବଳ ଅନ୍ୟ ଉପରେ ଦୋଷାରୋପଣ କରୁଛନ୍ତି। ମୃତ୍ୟୁ ପରେ ରାଜା, ରୋଷେଇଆ, ଚିଲ, ସାପ ସମସ୍ତେ ସ୍ୱର୍ଗକୁ ଗଲେ। ହେଲେ ଯେଉଁମାନେ ପରଚର୍ଚ୍ଚା କରୁଥିଲେ ସେମାନେ ନର୍କକୁ ଗଲେ। ଏହି ଗପରୁ କଣ ଶିଖିଲ? ଆମେ କୌଣସି ବିଷୟରେ ଠିକରେ ନ ଜାଣି ଟିପ୍ପଣୀ କରିବା ଠିକ ନୁହେଁ।
ଯିଏ ପରଚର୍ଚ୍ଚା କରିବ ସେ ନର୍କକୁ ଯିବ। ଇଂଲିଶରେ କୁହନ୍ତିନି, ମାଇଣ୍ଡ your own business.
ହଁ, ଠିକ କଥା। ଯଦି ଆପଣ ପ୍ରତ୍ୟକ୍ଷଦର୍ଶୀ ନୁହନ୍ତି, ତେବେ କାହା ଉପରେ ଦୋଷାରୋପଣ କରନ୍ତୁ ନାହିଁ। ଅନ୍ୟ କାହା କଥାରେ ମୁଣ୍ଡ ନ ପୂରାଇ ନିଜର ସମସ୍ୟା ଦୂର କରନ୍ତୁ। କଣ ବୁଝିଲ? ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।